ନମସ୍କାର, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ମୁଖ୍ୟ ସମାଚାର ଉପରେ ଆଖି ବୁଲେଇ ଆଣିବା।
ବାଲେଶ୍ୱରରେ ବିଦ୍ୟାଭାରତୀ ପୁସ୍ତକ ସପ୍ତାହ ପାଳନ। ସୁଦେଷ୍ଣା ନ୍ୟୁଜର ସଫଳତା, ନିଖୋଜ ସୋମନାଥ ଫେରିଲେ ପରିବାରକୁ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ବହିଘର ଓ ବିଦ୍ୟାଭାରତୀ ପ୍ରକାଶନ ଓ ସାହିତ୍ୟ ପ୍ରତିଷ୍ଠାନ ବହିଘର ଲାଇବ୍ରେରୀ ଆନୁକୂଲ୍ୟରେ ବହିଘର ସଭାଗୃହରେ ସାହିତ୍ୟ ଓ ପୁସ୍ତକକୁ ନେଇ ବିଦ୍ୟାଭାରତୀ ପୁସ୍ତକ ସପ୍ତାହ ପାଳିତ ହୋଇଯାଇଛି। ଏହା ସାହିତ୍ୟ ଓ ପୁସ୍ତକ ସହିତ ବନ୍ଧୁତା ଉପରେ ପର୍ଯ୍ୟବସିତ ଥିଲା। ଗତ 28 ତାରିଖ ସନ୍ଧ୍ୟାରେ ଅଭୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁସ୍ତକ ଉନ୍ମୋଚନ ପର୍ବରେ ଗାଳ୍ପିକ ରତିକାନ୍ତ ବେହେରାଙ୍କ କୋକେଇ ଓ ଅନ୍ୟାନ୍ୟ ଗଳ୍ପକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସଂସ୍କୃତ ଲେଖକ ତଥା ବିଶ୍ୱଭାରତୀର ପ୍ରାକ୍ତନ ପ୍ରଫେସର ଡକ୍ଟର ଅରୁଣରଞ୍ଜନ ମିଶ୍ର ଉନ୍ମୋଚନ କରିଥିବା ବେଳେ ଉଦୟ ନାରାୟଣ ଦାସଙ୍କ ଗଳ୍ପ ପୁସ୍ତକ ଶୂନ୍ୟକୁ ସାହିତ୍ୟିକା ତଥା ଧ୍ୱନି ପ୍ରତିଧ୍ୱନି ଖବରକାଗଜ ସମ୍ପାଦିକା ସୈରେନ୍ଦ୍ରୀ ସାହୁ ଉନ୍ମୋଚନ କରିଥିଲେ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଭାଷା ସାହିତ୍ୟ ବିଭାଗ ମୁଖ୍ୟ ଡକ୍ଟର ଦେବାଶିଷ ପାତ୍ର ଉଦୟ ଦାସଙ୍କ ପୁସ୍ତକ ଏବଂ ଡକ୍ଟର ମଥୁରାନାଥ ହୋତା ରତିକାନ୍ତ ବେହେରାଙ୍କ ପୁସ୍ତକ ସମୀକ୍ଷା କରିଥିଲେ। ଅନ୍ୟତମ ଅତିଥି ଭାବେ କବି ଓ ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ଯୋଗଦାନ କରିଥିଲେ। ସଭା ଆରମ୍ଭରେ ବିଜୟ ପାଣିଗ୍ରାହୀ ଓ ସୁରଥ ପଣ୍ଡା ଭଜନ ପରିବେଷଣ କରିଥିଲେ ଏବଂ ପଞ୍ଚମ ଶ୍ରେଣୀର ଛାତ୍ର ଅଂଶୁମାନ ଜେନା ମନୋଜ ଦାସଙ୍କ ଗଳ୍ପ କଥନ କରି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ସର୍ବଶେଷରେ ବହିଘର ନିର୍ଦ୍ଦେଶିକା ମଞ୍ଜୁଲତା ବଳ ଧନ୍ୟବାଦ ପ୍ରଦାନ କରିଥିଲେ।
ବୋଲି ଭାବିଲି କେତେ ବର୍ଷାରେ, ମାଟି ଗନ୍ଧରେ, ଯେବେ ତୁମକୁ ମୁଁ ଭଲ ପାଇଲି।
ସଫଳତାର ଚାବିକାଠି କାହା ଭାଗ୍ୟରେ ଆସେ ଆଉ କାହା ଭାଗ୍ୟରେ ନ ଆସେ, ସେ ଆଲୋଚନା ପ୍ରକ୍ରିୟାକୁ ନେଇ ସୁଦେଷ୍ଣା ନ୍ୟୁଜ୍ ଚ୍ୟାନେଲ ଜରିଆରେ ଗତ 24 ତାରିଖରେ ପ୍ରସାରିତ ହୋଇଥିଲା ପୁରୀ ଜିଲ୍ଲା ଦିବ୍ୟସିଂହପୁରର ସୋମନାଥ ବେହେରାଙ୍କ ନିଖୋଜ ଖବର। ଖବର ପ୍ରସାରଣର କେତେ ଘଣ୍ଟା ପରେ ପୁରୀରୁ ମିଳିଥିବା ସୋମନାଥ ବେହେରାଙ୍କ ଖବର। ସୋମନାଥ ବେହେରା ସେଇଦିନ ରାତ୍ରିରେ ଘରକୁ ଫେରିଛନ୍ତି ବୋଲି ତାଙ୍କ ପରିବାର ଆମକୁ ସୂଚନା ଦେଇଛନ୍ତି। ଏହା ସୁଦେଷ୍ଣା ନ୍ୟୁଜ୍ ପାଇଁ ସଫଳତାର ସିଡ଼ି ବୋଲି ଅନୁମେୟ।
30 ତାରିଖ ଦିନ ବୁଧବାର ସନ୍ଧ୍ୟା 4ଟା 30 ମିନିଟରେ ଘର ଛାଡ଼ିକି ପଳେଇଥିଲା। 24 ତାରିଖ ସନ୍ଧ୍ୟା 7ଟା 30ରେ ଆସିକି ପହଞ୍ଚିଲା। ଅସୁବିଧା ଯୋଗୁଁ ମୋ ପୁଅ ଘରକୁ ଟିକେ ଫୋନ୍ କରିପାରିଲାନି, ତେଣୁକରି ଘରେ ଆମେ ସମସ୍ତେ ବ୍ୟସ୍ତ ଥିଲୁ।
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।